ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗ ଗଲା, ପରିଶେଷରେ ଆସି ପହଞ୍ଚିଛି କଳିଯୁଗ। କଳିଯୁଗରେ କ'ଣ ଖାଲି ବାତ୍ୟା ହେବ, ପବନ ହେବ, ଘଡ଼ଘଡ଼ି ଚଡ଼ଚଡ଼ି ହେବ, ଭୂମିକମ୍ପ ହେବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜା ରାଜୁଡ଼ା ରୋଗ ବ୍ୟାଧି କଥା ମହାପୁରୁଷ ଲେଖିଛନ୍ତି। କେଉଁ ସମୟରେ ଭଗବାନ ଶ୍ରୀ ଶ୍ରୀ କଳ୍କୀ ନାରାୟଣ କଳ୍କୀ ଭଗବାନଙ୍କ ସହିତ କଳିଯୁଗର ଯୁଦ୍ଧ ହେବ। କଳିଯୁଗ ଆମକୁ ସଜ୍ଜନ କେତେ ଦୁଃଖ ଦେଲାଣି। ଆମେ ଧର୍ମ ଜାନାମେ ଧର୍ମಂ ନଚମେ ପ୍ରବୃତ୍ତି ଚିନ୍ତା କରୁଛେ, ସକାଳୁ ଜଗନ୍ନାଥଙ୍କର ନିର୍ମାଲ୍ୟ ଟିକେ ପାଇବି, ଜଗନ୍ନାଥଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରିପାରିବିନି। କିନ୍ତୁ କଳି ଆମ ଭିତରେ ପଶି ଯାଉଛି। ଦିନ ଉଠିଲା ବେଳକୁ ରାତି 9ଟା, ଆଉ ସାଙ୍ଗେ ସାଙ୍ଗେ ଅଗସା ପାଟିରେ ଖାଇଲେ। କଳି ଆମକୁ ମାରି ଦେଉଛି ନା? କଳି ଆମକୁ କେତେ ଦୁଃଖ ନ ଦେଲାଣି ସଜ୍ଜନ। ଇଏ କଳିକୁ କଳି ପରା, ଇଏ କୋରୋନା ତାର ଭାଇରସ ଯେଉଁ ଭ୍ୟାକ୍ସିନ୍ ବାହାରିବ, ଇଏ କଳିରେ ତ ଭ୍ୟାକ୍ସିନ୍ ବାହାରିଲାନି, କଳି କେମିତି ମରିବ? କଳିକି ପ୍ରଭୁ କେଉଁ ସମୟରେ ମାରିବେ? ଆରେ କେତେ ଦୁଃଖ ଏ କଳିଯୁଗ ଆମକୁ ନଦେଲାଣି, କେତେ ହନ୍ତସପ୍ତ ନ କଲାଣି। ମହାପୁରୁଷ ଆ ବିଷୟରେ ସୁନ୍ଦର ପଦ ତାଙ୍କ ମାଳିକା ଲେଖିଛନ୍ତି। କେଉଁ ସମୟରୁ କଳ୍କୀକୁ ପ୍ରଭୁ ବିନାଶ କରିବେ ଏବଂ କଳିଯୁଗର ଅବକ୍ଷୟ ହେଇଯିବ, କଳି ପ୍ରତି ଘରୁ ଘରୁ ଛାଡ଼ି ପଳେଇବ, ବାପା ପୁଅର ସ୍ନେହ ସଦା ଫେରି ଆସିବ, ଶାଶୁ ବୋହୂର ସ୍ନେହ ସଦା ଫେରି ଆସିବ, ଭାରତ ବିଶ୍ୱଗୁରୁର ଆଖ୍ୟା ପାଇବ, ଭାରତରେ ସାଧୁ ସନ୍ଥମାନେ ବନ୍ଦିତ ହେବେ, ପ୍ରଣମିତ ହେବେ। ଇଏ ଭାରତ ହେଉଛି ଆର୍ଯ୍ୟଭୂମି, ଋଷିଭୂମି, ଯେଉଁଠି ଭଗବାନ ବାରମ୍ବାର ବାରମ୍ବାର ଜନ୍ମଗ୍ରହଣ କରିଛନ୍ତି। କ'ଣ ମହାପୁରୁଷ ସେ ପଦ ଲେଖିଲେ? ବାତ ପିତ କଫ ଏକତ୍ର ହୋଇବ ବିଂଶ ଚାରି ପୁଣ ପାଞ୍ଚ, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନରୁ ପ୍ରପଞ୍ଚ ନାଶ ଆରମ୍ଭ। କହିଲେ ବାତ ପିତ କଫ, ବାତ ଏକ, ପିତ ଦୁଇ, କଫ ତିନି ଏକତ୍ର ହୋଇବ। ଇଏ ଏକ ଏକ ମିଶିଗଲେ ତିନି, ବିଂଶ ତ 20, 20 ତିନି 23, 23ରେ ଚାରି ଯୋଗ ଗଲେ 24, 25, 26, 27, 27ରେ ପାଞ୍ଚ ଯୋଗ ଗଲେ 28, 29, 30, 31, 32, 2032 ବେଳକୁ ସମ୍ପୂର୍ଣ୍ଣ ଭାବରେ କଳି ତ 24ରୁ 26 ପରେ ତାର ପ୍ରଭାବ କମିଯିବ, ତ ସମ୍ପୂର୍ଣ୍ଣ ଘରୁ ଘରୁ କଳି। ଇଏ ଯେଉଁ ପ୍ରତ୍ୟେକ ଘରୁ ଘରୁ ହୃଦୟ, ଆମ ହୃଦୟରୁ, ଆମ ମନରୁ, ଆମ ପ୍ରାଣରୁ କଳି କେତେବେଳେ ଯିବ ନା 2032 ମସିହା। ଏବଂ ସେ ସମୟରେ ଆହୁରି କ'ଣ ସଂକେତ ହେବ? ଯାଜନଗ୍ରେ ଯାଇ ବିପ୍ର କୂଳେ ଯେବେ ଜନ୍ମିବେ ବ୍ରଜ ଦୁଲାଳ, ବିଂଶ ଚାରି ପୁଣ ଆଠ ମିଶାଇଲେ ହୋଇବ ଏମନ୍ତ କାଳ। କହିଲେ ଯାଜନଗ୍ର, ଯାଜନଗ୍ର ତ ଆଲୋଚନା କରିବା ବଡ଼ ଗହନ କଥା। ଆମର କହିଲେ ଯାଜନଗ୍ର ଯାଇ ବିପ୍ର କୂଳେ, ବିପ୍ର ତ ଯିଏ ବେଦ ପଢ଼େ, ଏତିକି ଜାଣିବାକୁ ପଡ଼ିବ ପ୍ରଭୁ ଆଚାର ସଂହିତାକୁ ମାନନ୍ତି, ବ୍ରାହ୍ମଣମାନଙ୍କୁ ଯେ ସମ୍ମାନ କରନ୍ତି, ବିପ୍ର କୂଳେ ଜନ୍ମ ଲାଭ କରିବେ। ବିଂଶ ଚାରି, ବିଂଶ ବୋଇଲେ 20, ଚାରି ବୋଇଲେ 24, 8, 25, 26, 27, 28, 29, 30, 31, 32 ହୋଇବ ଏମନ୍ତ କାଳ। କାଳ ବୋଇଲେ ସମୟ। ବିଂଶ ଚାରି ପୁଣ ଆଠ ଠାରୁ ସୁତ କଳ୍କୀ କଳିର ସମର। କହିଲେ ବିଂଶ ଚାରି 24 8 32 ଠାରୁ ସୁତ, ବିଂଶ ଚାରି ପୁଣ ଆଠ ଠାରୁ ସୁତ କଳି କଳ୍କୀ କଳ୍କୀ ରସ। କହିଲେ ବିଂଶ ଚାରି ପୁଣ ଆଠ ଠାରୁ ସୁତ କଳ୍କୀ କଳିର ସମର। ଯୋ ଶୁଦ୍ଧ ବଛା ହେବେ ତର୍କି ନାଶ ଯିବେ ଶୁଣିଥା ବ୍ରଜ କୁମାର। କହିଲେ ଶୁଦ୍ଧ ବଛା ହେବେ, ଇଏ ଭାରତ ବର୍ଷରେ କେବଳ ଶୁଦ୍ଧ ହିଁ ରହିବେ, ବେଶୀ ଆଉ କହିଲୁ ନାହିଁ। ଶୁଦ୍ଧ ବଛା ହେବେ ତର୍କି ନାଶ ଯିବେ ଶୁଣିଥା ମୋର କୁମାର। ସେକାଳେ ଜାଣିବ 49 ବାୟୁ ଭାଦ୍ରବ ପୂର୍ଣ୍ଣିମା ଦିନ, ଏମନ୍ତ ପବନ ବହିବ ବାରଙ୍ଗ ହେତୁ କର ବ୍ରଜବାଳ। କହିଲେ ଏମନ୍ତ ପବନ ହେ ବାରଙ୍ଗ, କହୁଛନ୍ତି ଶିଶୁ ଅନନ୍ତ ମଧ୍ୟ ଗୋଟେ ପଦରେ, ସେଦିନ ଯେଉଁଦିନ ଏସବୁ ବିନାଶ ହେଇଯିବ, ତିନି ଗୋଟେ ବାତ୍ୟା ଯାଇଛି 99, ମଝିରେ ଗୋଟେ ବାତ୍ୟା ହେବ କହିବା 24ରୁ 24 ଭିତରେ, ଓ ସେ ସମୟରେ ଗୋଟେ ମହାବାତ୍ୟା ହେବ ଏବଂ ସେ ବାତ୍ୟାଟି ଭାରତବର୍ଷକୁ ଅଳ୍ପ ହେଇ ପାଶ୍ଚାତ୍ୟ ଦେଶକୁ ବିଲୀନ କରିଦେବ, ଅନେକ ଦେଶ ଜଳମଗ୍ନ ହେଇଯିବ। ମହାପୁରୁଷଙ୍କର ଉକ୍ତି ଶକ୍ତି ହେବ। ସେଇ ମହାପ୍ରଭୁ ଶୀଘ୍ର ବୈକୁଣ୍ଠରୁ ଅବତାର କରନ୍ତୁ, ଏ ଦେଶରୁ ବ୍ୟକ୍ତି ପ୍ରାଣର ହୃଦୟରୁ ସତ୍ୟ ଶାନ୍ତି ଦୟା କ୍ଷମା ପୂଜୁ, ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ପ୍ରଭୁର ମହିମା। ସମସ୍ତେ ଆନନ୍ଦରେ କୁହନ୍ତୁ ଜୟ ଜଗନ୍ନାଥ। ଆଜିଠାରୁ ସଂକଳ୍ପ କରନ୍ତୁ, ସକାଳୁ ଉଠିବି ଜଗନ୍ନାଥଙ୍କୁ ଦେଖିବି, ସକାଳୁ ଉଠିବି ନିର୍ମାଲ୍ୟ ପାଇଲା ପରେ ଯାହା ସେବନ କରିବି, ତାହେଲେ ଆପଣ ଏ ଭିଡ଼ିଓ ଦେଖିବାର ସାର୍ଥକତା ଲାଭ କରିବେ। ଏହା ହିଁ ଆମମାନଙ୍କର ପ୍ରଚେଷ୍ଟା ମାତ୍ର। ମହାପୁରୁଷଙ୍କ ବାଣୀ ସତ୍ୟ ହେଉ, ଦେଶରେ ସତ୍ୟ ଶାନ୍ତି ପ୍ରଭାବିତ ହେଉ। ଯେଉଁ ଭାରତବର୍ଷରେ ଷଡ଼ ଋତୁ ଭୋଗ ହେଉଛି, ଯେଉଁ ଭାରତବର୍ଷରେ ଗଙ୍ଗା ନଦୀ ପ୍ରଭାବିତ ହେଉଛି, ସେ ଭାରତ ଭୂମିର କଲ୍ୟାଣ ହେଉ। ଜୟ ଜଗନ୍ନାଥ।